ମୁଁ ଜାଣିନି ବିଧାନସଭା କ୍ଷେତ୍ରରେ କିଏ ସେଟାକୁ ଭୂମିକାକୁ ଆଣିବେ। ଏବଂ 33% ମଧ୍ୟ ବିଧାନସଭାରେ କରିବା ମଧ୍ୟ କଷ୍ଟକର ପାଠ ହେବ। ଲୋକସଭାରେ ଯଦିଓ କଷ୍ଟମଷ୍ଟ କଲେ ଏବଂ ଲୋକସଭାରେ ଯେଉଁ କଲେ ଦେଖନ୍ତୁ 7 ଜଣ ଦେଲେ, ତାଙ୍କୁ ତ 2 ଜଣ ମଧ୍ୟ ପରାଜିତ ହେଲେ। କିନ୍ତୁ ବିଧାନସଭା କ୍ଷେତ୍ରରେ ହେଲେ କ'ଣ ହେବ, ଦଳ ଭିତରେ ପ୍ରକୃତ ବିଦ୍ରୋହ ହେବ। କାହିଁକିନା ଅନେକ ଲୋକ ଅଛନ୍ତି, ତାଙ୍କ ଆସନ ଚାଲିଯିବ ମହିଳାମାନଙ୍କ ହାତକୁ। ଯେଉଁଥିପାଇଁକି ଆଜି ପର୍ଯ୍ୟନ୍ତ ଦେଖନ୍ତୁ ପାର୍ଲାମେଣ୍ଟ ସ୍ତରରେ ସବୁ ଦଳମାନେ ରାଜି ହେଉଛନ୍ତି ରିଜର୍ଭେସନ୍, ୱିମେନ୍ ରିଜର୍ଭେସନ୍, କିନ୍ତୁ ପାର୍ଲାମେଣ୍ଟରେ ବିଲ୍ ଆସୁନି, ହେଇପାରୁନି। ତାର ମୁଖ୍ୟ କାରଣ କ'ଣ? ମୁଖ୍ୟ କାରଣ ହେଉଛି ସବୁ ଦଳର ପୁରୁଷ ପ୍ରାଧାନ୍ୟ ଦଳ, ତେଣୁ ସେ ଜାଣିଛନ୍ତି ମହିଳାମାନେ ସେତିକି ପୁରୁଷ ଲୋକଙ୍କୁ ବାହାରିବାକୁ ପଡ଼ିବ। ଏଇଟାକୁ ଅନ୍ୟ କୌଣସି ଦଳ ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଡ଼ିଶାରେ ପାର୍ଲାମେଣ୍ଟ କ୍ଷେତ୍ରରେ ହୁଏତ କରିଦେଲେ, କାରଣ ପାର୍ଲାମେଣ୍ଟକୁ ଓଡ଼ିଶାରେ ବିଜେଡ଼ିର ବିଶେଷ ଫୋକସ୍ ନଥାଏ, ଆପଣ ଜାଣିଛନ୍ତି, ଏଇଟା ଗୋଟେ ଆଞ୍ଚଳିକ ଦଳ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆସିଲେ ଗୋଟେ ଫୋକସ୍। ଆପଣ ମନେ ଅଛି ବିଜୁ ପଟ୍ଟନାୟକ ମଧ୍ୟ ଯେତେବେଳେ 1995 ମସିହାରେ ହଠାତ୍ ଭାବିଲେ ମହିଳାମାନଙ୍କୁ ଦେବି ମୁଁ, ଦେଇକି କେ ଜାଗାରେ ମହିଳା ମଧ୍ୟ ଆଣିଲେ, କିନ୍ତୁ ସେ ମହିଳାମାନେ ନିର୍ବାଚିତ ହେଇପାରିଲେନି, କାରଣ ସେଠିକି ଯେଉଁ ନେତାମାନେ ସବୁ ଥିଲେ ତାକୁ ବିରୋଧ କରିଥିଲେ। ଇଭେନ୍ ଜଟଣୀରେ ଦେଇଥିଲେ, ବଲାଙ୍ଗୀର ବହୁତ ଜାଗାକୁ ନୂଆ ଲୋକଙ୍କୁ ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ଗ୍ରହଣୀୟ ହେଲାନି। ମୁଁ ଭାବୁଛି କିନ୍ତୁ ଏଇଟା ଯଦି କରିଦେଇ ସଫଳ ହେବେ, ସିଏ ଜିତିଯିବେ, ଇଏ ଭାରତବର୍ଷରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବେ ନବୀନ ପଟ୍ଟନାୟକ। ଏକରେ ତ ମୁଖ୍ୟମନ୍ତ୍ରୀ ହିସାବରେ ରେକର୍ଡ଼ ଆଜି ତାଙ୍କର ପ୍ରକୃତରେ ହେଇଗଲା, ଜ୍ୟୋତି ବସୁଙ୍କ ରେକର୍ଡ଼କୁ ମଧ୍ୟ ଭାଙ୍ଗିଦେଲେ। ଯଦି ମହିଳା ଏଇ କଥା କରିଛନ୍ତି ଯାହା ଭାରତବର୍ଷର ପାର୍ଲାମେଣ୍ଟ ଅନ୍ୟ ଦଳମାନେ କରିପାରୁନାହାନ୍ତି, ଯଦି ନବୀନ ପଟ୍ଟନାୟକ ରାଜ୍ୟରେ କରିଦେଲେ ସିଏ ଭାରତବର୍ଷର ରାଜନୈତିକ ଇତିହାସରେ ସେ ସବୁଦିନ ପାଇଁ ମନେ ରହିବେ। କିନ୍ତୁ ତାହା କରିପାରିବେ କି? ସିଏ ଆଣ୍ଟି ଇନକମ୍ବାନ୍ସିକୁ ଏଡ଼ିବା ପାଇଁ ବିଭିନ୍ନ କଥା କରୁଛନ୍ତି, ଯେମିତିକି ନବୀନ ଓଡ଼ିଶା ଲୋକମାନଙ୍କୁ ଖୁସି କରିବା ପାଇଁ। ସେମିତି ଭାବରେ ଆଣ୍ଟି ଇନକମ୍ବାନ୍ସିକୁ ଏଡ଼ିବା ପାଇଁ ହଠାତ୍ ଏଣ୍ଟାୟାର ଇଲେକ୍ସନ୍ ନାରେଟିଭଟାକୁ ଯଦି ମହିଳା ସଂରକ୍ଷଣକୁ ନେଇ ଆସୁଛନ୍ତି, ତାହେଲେ ଆଣ୍ଟି ଇନକମ୍ବାନ୍ସି ଯାଇ ସମସ୍ତେ ଏଇଥିରେ ମାତିବେ ଏବଂ ମହିଳା ଭୋଟ ତାଙ୍କର ଅଧିକା ଅଛି, ସେଇଟା ଫର୍ଦର କନସଲ୍ଟ ହେଇଯାଇପାରେ। ଯଦି ଫର୍ଦର କନସଲ୍ଟ ହେଇଗଲା ତାହେଲେ ଜିତିବାରେ ତାଙ୍କର କିଛି ଅସୁବିଧା ହେବନି, କାରଣ ସେମାନେ ତ 50% ନା। ତେଣୁ ଏଇଟା ଗୋଟାଏ ଫର୍ମୁଲା ହେଇପାରେ, କିନ୍ତୁ ଏଇଟା ମଧ୍ୟ ବିଜେଡ଼ିରେ ବଡ଼ ଧରଣର ବିଦ୍ରୋହ ବିସ୍ଫୋରଣ ପାଇଁ ବାଟ ବି ଖୋଲିପାରେ। ଦୁଇଟାର ଶଙ୍କା ଓ ଆଶଙ୍କା ରହିଛି।